ବହୁତ ଖୁସିର କଥା ଯେ ଆମେ ସମସ୍ତେ ପରମହଂସ ଗାଁରେ ସମସ୍ତେ ମିଶିକି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ମନ କି ବାତ ସମସ୍ତେ ଶୁଣିଲେ। ଆଉ ଯାହା ଭାରତ ମାତା, ଆମ ରାଷ୍ଟ୍ର, ଆମ ସମାଜ, ଆମ ସଂସ୍କୃତିକୁ ମୋଦିଜୀ ଯେଉଁଭଳି ଭାବରେ ବିଶ୍ୱରେ ଯାହା ଅଗ୍ରଣୀ କରୁଛନ୍ତି, ସେ ଅନୁଭବ ଆମେମାନେ କଲୁ। ତାପରେ ପରମହଂସ ଗାଁ ପାଖାପାଖି କନ୍ଦରପୁର ଆଉ ରାଜହଂସ ସବୁ ଗାଁର ଯାହା ସମସ୍ୟା ଥିଲା, ସେ ସମସ୍ୟା ବିଷୟରେ ନିର୍ଣ୍ଣୟ କେତେ ଗୁଡ଼ା ନିଆଗଲା। ପରମହଂସ ରାଜହଂସ ଗାଁକୁ ଗୋଟେ ରାସ୍ତା ଦରକାର ଥିଲା, ସେ ରାସ୍ତା ମଧ୍ୟ ସାଙ୍କସନ ହେଲା। କନ୍ଦରପୁରରେ ଆଜି ସାଙ୍କସନ ହେଲା ନୂଆ ରିଜର୍ଭେସନ କାଉଣ୍ଟର, ଆଉ କନ୍ଦରପୁରର ଫ୍ଲାଏଓଭର ମଧ୍ୟ ସାଙ୍କସନ ହେଲା। ଖୁବ ଶୀଘ୍ର ସେ କାମଟାକୁ କରିବା।
2024ର ପ୍ରଥମ ମନ କି ବାତ୍ ଥିଲା। ଯାହା ଆମକୁ ବହୁତ ଖୁସି ଲାଗିଲା, ଆମ ଅଞ୍ଚଳର ସଦରବାସୀଙ୍କ ସହିତ ଆମର କେନ୍ଦ୍ରୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ଆମ ସହିତ ଯୋଉ ଉତ୍ସାହର ସହିତ ଦେଖିଛନ୍ତି ମୋଦିଜୀଙ୍କ ମନ କି ବାତ୍, ଆମେ ବହୁତ ଖୁସି ଅଛୁ, ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି। ତା ଛଡା ସେ ବହୁତ କିଛି କହିଛନ୍ତି ଆଉ ଆମ ଅଞ୍ଚଳ ପାଇଁ ବହୁତ, ଯେମିତି ଆମର କନ୍ଦ୍ରପୁରରେ ରିଜର୍ଭେସନ କାଉଣ୍ଟର ପାଇଁ ସେ କହିକି ଗଲେ, ତା ଅତି ଜଲ୍ଦି ବି ଶୁଭ କାମ ତାର ଆରମ୍ଭ ହେଇଯିବ। ତା ଛଡା ଗୋଟେ ରାସ୍ତା ବି, ଆମ ରାଜହଂସ ଯୋଉ ରାସ୍ତା ଅଛି, ସେ ରାସ୍ତାରେ ବି ସେ କହିଗଲେ, ପ୍ରତିଶ୍ରୁତି ଦେଲେ ଆଉ ଜଲ୍ଦି କରିବା ପାଇଁ ସେ କହିକି ମଧ୍ୟ ଯାଇଛନ୍ତି, ତା ମଧ୍ୟ କରିବେ। ଆଉ ତା ଛଡା ସେ ଗୋଟିଏ କଥା କହିଛନ୍ତି, ମୋଦି ଗ୍ୟାରେଣ୍ଟିରେ ସବୁକିଛି ସମ୍ଭବ ହେଇପାରେ।